ବାଲି ସହଜରେ ଉପଲବ୍ଧ ହେବ, ଚୋରା ଚାଲାଣ ବନ୍ଦ ହେବ ଏବଂ ଇଲିଗାଲ ମାଇନିଂର କଥା କାନକୁ ଶୁଭିବ ନାହିଁ।
ବିରୋଧୀ।
ସବୁ ଡିପୋରେ ଇଭି ଚାର୍ଜିଂ ଷ୍ଟେସନ ରହିବ ଏବଂ ଇଭି ପଲିସି ଯେଉଁଭଳି ଭାବେ ଆସିଛି, 2047 ସୁଦ୍ଧା 80 ଭାଗ ଇଭି ଗାଡ଼ି ଚାଲିବ ଏବଂ 2036 ସୁଦ୍ଧା 70 ଭାଗ ଇଭି ଗାଡ଼ି ଚାଲିବା ଯେଉଁ ବ୍ୟବସ୍ଥା, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ଇଭି ପଲିସିରେ ଦୁଇ ଚକିଆକୁ 20,000 ଟଙ୍କା ଏବଂ ଦୁଇ ତିନି ଚକିଆ 30,000 ଟଙ୍କା ଏବଂ ଲାଇଟ୍ ଭେହିକିଲରେ 1.5 ଲକ୍ଷ ଟଙ୍କା ଏବଂ କମର୍ସିଆଲ ଭେହିକିଲରେ 2 ଲକ୍ଷ ଟଙ୍କା। ଏଭଳି ଆମେ ଇଭେନ୍ ଯଦି ଇଭି ଟ୍ରକ୍ ନେବେ ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ସବସିଡ଼ିର ବ୍ୟବସ୍ଥା ବି କରୁଛୁ। ଏବଂ ଇଭି ପଲିସିରେ ଯେତେ କଡ଼ାକଡ଼ି ଭାବେ ଆମେ ସମସ୍ତେ ପାଳନ କରିବା, ସମସ୍ତେ ମାନିବା, ତ ନିଶ୍ଚିତ ଭାବେ 2036, 2047ରେ ଯେଉଁଭଳି ଭାବେ ଇଭି ଗାଡ଼ିର ପ୍ରଚଳନ ହେବ, ସେ ସମ୍ପୂର୍ଣ୍ଣ ସଫଳ ହୋଇପାରିବ।
ସାର୍, ପ୍ରକୃତରେ ଯୋଜନାଟା ବାସ୍ତବରେ କାର୍ଯ୍ୟକାରୀ କରୁଛି ତ?
ନିଶ୍ଚିତ ଭାବେ କାର୍ଯ୍ୟକାରୀ କରୁଛି। ଆପଣ ଦେଖିବେ, ପ୍ରଥମରେ ଯେଉଁଭଳି ଭାବେ ଅନ୍ୟ ରାଜ୍ୟରୁ ଲୋକେ ଆସିକିରି ଏଇଠର ଓଡ଼ିଶାର ଠିକଣା ଦେଇକିରି ଯେଉଁଭଳି ଭାବେ ଇଭି ପଲିସିରେ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ସେମାନେ ନେଲେ ମଧ୍ୟ, ଏକଥା ମଧ୍ୟ ଲୋକଲୋଚନକୁ ଆସିଥିଲା ମଧ୍ୟ। ଏବଂ ଆମେ ସମସ୍ତେ ସତର୍କ ରହିବା ଦରକାର ଅଛି। ଆମେ ସମସ୍ତେ ସରକାର ଯୋଗାଉଥିବା ଯୋଜନାକୁ କାର୍ଯ୍ୟକାରୀ କରାଇବାର ଆବଶ୍ୟକତା ଅଛି।
ସାର୍, ଆଜି ବିଧାନସଭା ଲିଖିତ ଉତ୍ତର ଆସିଛି କି ସେପ୍ଟେମ୍ବର 30 ପର୍ଯ୍ୟନ୍ତ 655 କୋଟି ରାଜସ୍ୱ ଆଦାୟ ହୋଇଛି ଫାଇନ୍। ଲଘୁ ଖଣିଜ ଚୋରାଚାଲାଣ।
ବାଲି ଚୋରାଚାଲାଣ, ଲଘୁ ଖଣିଜ ଟିକେ ଚୋରାଚାଲାଣ ବଢୁଛି ଟିକେ।
ବାଲି ଚୋରାଚାଲାଣ ବଢ଼ୁଥିବାର ଆସୁଥିଲା, କିନ୍ତୁ ଆଜିର ଦିନରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଯେଭଳି ଭାବେ ଦୀର୍ଘ ଦିନ ଧରିକିରି ଏବେ ଧରପଗଡ଼ ଚାଲିଛି ଏବଂ ଚୋରା ବାଲି ଚାଲାଣ ପ୍ରାୟ ପ୍ରାୟ ବନ୍ଦ ହେବାକୁ ଲାଗିଲାଣି। ଏବଂ ତାକୁ ଆଖି ଆଗରେ ରଖିକିରି ଯେଭଳି ଭାବେ ଅତିରିକ୍ତ ଦେୟର ଭରଣା କରିବା ପାଇଁ ଲେସିମାନେ ତାର ବେଳେବେଳେ ବାଲି ଚୋରୁଥିବାର ମଧ୍ୟ କଥା ଆଗକୁ ଆସୁଥିଲା, ତାକୁ ଆମେ ଇ ଲଟେରୀ ମାଧ୍ୟମରେ ସହଜ ସୁଗମ କରିବା ପାଇଁ ମଧ୍ୟ ବାଲି ପ୍ରଶାସନକୁ ଆମେ ଇ ଲଟେରୀ ଜରିଆରେ ଏବେ ପ୍ରାବଧାନ କରିଛୁ, ଆବଣ୍ଟନ ଉତ୍ସ ଗୁଡ଼ିକ ଆବଣ୍ଟନ କରିବାର ମଧ୍ୟ। ଏବଂ ଆପଣ ଦେଖିବେ, ଯେତେବେଳେ ବର୍ଷା ଦିନେ ବାଲିର ଅଭାବ ହେଉଥିଲା, ବାଲି ଉପଲବ୍ଧ ହେଉନଥିଲା, ଯେହେତୁ କି ପାଣି ନଦୀରେ ଆସୁଥିବ ଏବଂ ପାଣି ନଦୀରେ ଆସିଲା ବେଳେ ଆମେ ପ୍ରି ମନସୁନ୍, ପୋଷ୍ଟ ମନସୁନ୍ର ଷ୍ଟଡି କରିକିରି ତାର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଥିଲା। ତାକୁ ଏବେ ଆମେ ଷ୍ଟୋରେଜ୍ ଲାଇସେନ୍ସ ବି ଦେବୁ। ତେଣୁ ସବୁ କଥାର ସମାଧାନ ହେଇଯିବ, ବାଲି ସହଜରେ ଉପଲବ୍ଧ ହେବ, ଚୋରା ଚାଲାଣ ବନ୍ଦ ହେବ ଏବଂ ଇଲିଗାଲ ମାଇନିଂର କଥା କାନକୁ ଶୁଭିବ ନାହିଁ।
ବିରୋଧୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।